କିଟମିଟ ଅନ୍ଧାର ରାତିରେ ଘଟିଗଲା ଭୟଙ୍କର ଦୁର୍ଘଟଣା। ଓଏସ୍ଆରଟିସି ବସ୍ରେ ଥିଲେ 15ରୁ ଅଧିକ ଯାତ୍ରୀ। କେତେ କ'ଣ ମଜାମସ୍ତି କରି ସମସ୍ତେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଥିଲେ। ଭୁବନେଶ୍ୱରରୁ ଦାମନଯୋଡ଼ିକୁ ଯାଉଥିବା ସମୟରେ ଘଟିଗଲା ଏତେ ବଡ଼ ଦୁର୍ଘଟଣା। ଆଉ ଓଏସ୍ଆରଟିସି ବସ୍ରେ ଥିଲେ 15ରୁ ଅଧିକ ଯାତ୍ରୀ। ହେଲେ କିଏ ବା ଜାଣିଥିଲା ଏଭଳି ଦୁର୍ଘଟଣା ଘଟିବ ବୋଲି? ମଝି ରାସ୍ତାରେ ଟ୍ରକକୁ ପଛପଟୁ ଧକ୍କା ଦେଲା ଓଏସ୍ଆରଟିସି ବସ୍, ଯାହାଫଳରେ ଓଏସ୍ଆରଟିସି ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଯଦି ଏଭଳି ଦୁର୍ଘଟଣା ଘଟିଛି, ତେବେ ବସ୍ ଚାଳକ ଆଉ ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ, ତାହା ତ ଆପଣମାନେ ଟିକେ ଚିନ୍ତା କରନ୍ତୁ। ଦୁର୍ଘଟଣା ହେବା ମାତ୍ରେ ବସ୍ରୁ ଓହ୍ଲାଇ ପଡ଼ିଛନ୍ତି ଯାତ୍ରୀମାନେ ଆଉ ରାସ୍ତାରେ ଏଣେ ତେଣେ ଘୁରି ବୁଲୁଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବାଇପାସ ପଥର ବନ୍ଧ ନିକଟରେ ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଛି ଓଏସ୍ଆରଟିସି ଯାତ୍ରୀବାହୀ ବସ୍। ଏଭଳି ଦୁର୍ଘଟଣାରେ ଚାଳକ ସମେତ 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତ ଯାତ୍ରୀ ଓ ଚାଳକଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ମୋ ନାଁ ଗୌରଗୋପାଳ ମାଧବାନନ୍ଦ ସାହୁ।
ଘର?
ଯାଜପୁର ଜିଲ୍ଲା।
କ'ଣ ହେଇଛି? କୁଆଡ଼େ ଯାଉଥିଲେ?
ଯାଉଥିଲୁ କଟକରୁ ନବରଙ୍ଗପୁର ବସରେ ଆମର ଦାମନଯୋଡ଼ି। ବାଟ ମଝିରେ ଟାଙ୍ଗି କତିରେ ଆକ୍ସିଡେଣ୍ଟ ହେଲା ଆଉ।
କ'ଣ ହେଇଛି ସବୁ?
ମୋର ହାତ ଖାଲି ଟିକେ ମାଡ଼ ହେଇଯାଇଛି, ଆମ ସାନ ଝିଅର ଓଠ ମାଡ଼ ହେଇଛି।
ଅନ୍ୟ ଯାତ୍ରୀଙ୍କର?
ଅନ୍ୟ ଯାତ୍ରୀ କାହାର ମୁହଁ ଫାଟି ଯାଇଛି, କାହାର ଗୋଡ଼ ଇଞ୍ଜର୍ଡ।
ତେବେ ଆହତ ଯାତ୍ରୀମାନେ ହେଲେ ନାରାୟଣ ବେହେରା, ଶରତ ଦାସ, ସ୍ୱର୍ଣ୍ଣପ୍ରଭା ଦାସ, ସ୍ୱର୍ଣ୍ଣପ୍ରଭା ନାଥ। ଏହା ସହିତ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କର ଚିକିତ୍ସା ଜାରି ରହିଛି। ଆହତ ଯାତ୍ରୀମାନେ ଭୁବନେଶ୍ୱରରୁ ଦାମନଯୋଡ଼ିକୁ ଯାଉଥିବା ବେଳେ ସରକାରୀ ଦ୍ରୁତଗାମୀ ବସ୍ରେ ଏଭଳି ଦୁର୍ଘଟଣା ଘଟିଲା।
କ'ଣ ହେଇଛି କହିଲେ?
ଟ୍ରକ୍ ଗୋଟେ ଆସୁଥିଲା ବାଁ ପଟେ, ଆମେ ଆସୁଥିଲୁ ରାଇଟ୍ ସାଇଡ଼୍ରୁ। ଏଠି ରାଇଟ୍ ପଟଟା ଅଛି, ଗାଡ଼ି ପାଖ ନ କରିଦେଲା, ଟ୍ରକଟା ସାଙ୍ଗେ ସାଙ୍ଗେ ଡାହାଣକୁ କାଟିଦେଲା। ଡାହାଣକୁ କାଟିଦେଲା, ବର୍ଷା ଝିପି ଝିପି ହେଉଛି।
କ'ଣ ହେଇଛି ପ୍ରାୟ?
ପ୍ୟାସେଞ୍ଜର ପାଞ୍ଚ ସାତ ଜଣ ଗୋଟେ।
ଗାଡ଼ି କୁଆଡ଼େ କୁଆଡ଼େ ଯାଉଥିଲା?
ଗାଡ଼ି କଟକରୁ ନବରଙ୍ଗପୁର ଯାଉଥିଲା।
ଖବର ପାଇ ଟାଙ୍ଗୀ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୁର୍ଘଟଣା ପରେ ଟ୍ରକ୍ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଦୁର୍ଘଟଣାଗ୍ରସ୍ତ ବସ୍ଟି ଓଡ଼ିଶା ପରିବହନ ବିଭାଗର। ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ଦାମନଯୋଡ଼ିକୁ ଯାଉଥିବା ବେଳେ ହଠାତ୍ ପଥର ବନ୍ଧ ନିକଟରେ ବସ୍ ସମ୍ମୁଖରେ ଥିବା ଏକ ଟ୍ରକକୁ ହଠାତ୍ ପଛପଟୁ ଧକ୍କା ଦେଇଥିଲା। ଆଉ ବ୍ରେକ୍ ମାରିବା ସହ ୟୁଟର୍ନ ନେବାରୁ ବସ୍ ଚାଳକ ଭାରସାମ୍ୟ ହରାଇବାରୁ ଟ୍ରକକୁ ପଛପଟୁ ପିଟିଛି ଯାତ୍ରୀବାହୀ ବସ୍। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ଦୂରଗାମୀ ଯାତ୍ରୀମାନେ ବସ୍ ନ ପାଇ ରାସ୍ତାକଡ଼ ଦୋକାନରେ ମଶା ଡାଉଁଶ ମାରୁଥିବା ଦେଖିବାକୁ ମିଳିଛି। ସମସ୍ତେ ଅପେକ୍ଷା କରିଛନ୍ତି ନିଜ ଅଞ୍ଚଳର ବସ୍କୁ, ଆଉ ବସ୍ ଆସିବା ମାତ୍ରେ ଘରେ ପହଞ୍ଚିବେ କେଉଁଭଳି? ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.